ପାଣି ପାଇଁ ତତଲା ବାଲିରେ ଅଧା କିଲୋମିଟର ଚାଲୁଛନ୍ତି ବାଲିକବାଡ଼ର 30 ପରିବାର। ଜଳେଶ୍ୱର ବ୍ଲକ ଅଧୀନସ୍ଥ ପାଇକସିଦା ପଞ୍ଚାୟତର ବାଲିକବାଡ଼ ଗ୍ରାମରେ ପାନୀୟ ଜଳ ସଙ୍କଟ ଫଳରେ 30ରୁ ଉର୍ଦ୍ଧ୍ୱ ପରିବାର ଘରଠାରୁ ଅଧା କିଲୋମିଟର ଚାଲିବା ପରେ ସୁବର୍ଣ୍ଣରେଖା ନଦୀରୁ ଦୂଷିତ ଜଳ ସଂଗ୍ରହ କରି ପିଇବାକୁ ବାଧ୍ୟ ହେଉଛନ୍ତି ବୋଲି ଶିବଚରଣ ପ୍ରଧାନ, ଭଗୀରଥୀ ପ୍ରଧାନ, ଲକ୍ଷ୍ମଣ ପ୍ରଧାନ, ସୁରେନ୍ଦ୍ର ପ୍ରଧାନ, କନକଲତା ଜେନା, ଫକୀର ଧଳ, ଗୋପାଳ ସିଂ, ମଦନ ସିଂ, ଭୁବନ ସିଂ, ଭାଗବତ ଗିରି ଓ ପୂର୍ଣ୍ଣଚନ୍ଦ୍ର ବାରିକ ପ୍ରମୁଖ ବହୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବିବରଣୀରୁ ପ୍ରକାଶ ଯେ ପାଇକସିଦା ପଞ୍ଚାୟତର ବାଲିକବାଡ଼ ଗ୍ରାମର ଅଧିବାସୀଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ତାଳପଦା ନିକଟରେ ପାଇପ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ରହିଛି। ତେବେ ଗତ 3 ମାସ ଧରି 9 ନମ୍ବର ୱାର୍ଡ ଅଧୀନରେ ଓ ସୁବର୍ଣ୍ଣରେଖା ନଦୀ କୂଳରେ ଥିବା ପ୍ରଧାନ ସାହିକୁ ପିଇବା ପାଣି ଠିକ୍ ଭାବେ ଆସୁନାହିଁ। ଫଳରେ ସାହିର 30ରୁ ଉର୍ଦ୍ଧ୍ୱ ପରିବାର ପାଣି ପାଇଁ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି। ସାହିରେ ଥିବା ଏକମାତ୍ର ନଳକୂପରୁ ମଧ୍ୟ ବହୁ କଷ୍ଟରେ ପାଣି ବାହାରୁଛି। ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଚାଲିଥିବା ବେଳେ ଲୋକେ ପିଇବା ପାଣି ସହ ଅନ୍ୟ ବ୍ୟବହାର ସକାଶେ ଆବଶ୍ୟକ ହେଉଥିବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏପରିକି ସାହିର ଅଧିକାଂଶ ପରିବାରଠାରୁ ସୁବର୍ଣ୍ଣରେଖା ନଦୀକୁ ଦୂରତା ଅଧା କିଲୋମିଟର ହୋଇଥିବା ବେଳେ ସାହିର ମହିଳା ଓ ପୁରୁଷମାନେ ପ୍ରଚଣ୍ଡ ଗ୍ରୀଷ୍ମ ସତ୍ତ୍ୱେ ହାତରେ ବାଲ୍ଟି ଓ ଗରା ଧରି ତତଲା ବାଲିରେ ପାଦରେ ଚାଲି ଚାଲି ନଦୀରୁ ପାଣି ସଂଗ୍ରହ କରୁଛନ୍ତି। ନଦୀକୂଳିଆ ଗାଁ ଯୋଗୁଁ ଗଡ଼ିଆ ପୋଖରୀ ଶୁଖି ଯାଇଥିବା ବେଳେ ସରକାରୀ ଓ ବେସରକାରୀ ନଳକୂପ ଠିକ୍ ଭାବେ କାମ କରୁନାହିଁ। ବିଶେଷ କରି ପିଲାଛୁଆ, ବୁଢ଼ାବୁଢ଼ୀ ଓ ଗୃହପାଳିତ ପଶୁ ପାଇଁ ପାଣି ସଂଗ୍ରହ କରିବାକୁ ପରିସ୍ଥିତିରେ ପଡ଼ି ସାହିର ମହିଳାମାନେ ଗୋଟିଏ ଦିନରେ ନଦୀକୁ ତିନିଥର ଯିବାକୁ ବାଧ୍ୟ ହେଉଛନ୍ତି ବୋଲି କହିଛନ୍ତି ଗାଁର ବରିଷ୍ଠ ନାଗରିକ କାର୍ତ୍ତିକ ଜେନା। ଏ ସମ୍ପର୍କରେ ଗ୍ରାମବାସୀଙ୍କ ତରଫରୁ ବାରମ୍ବାର ପଞ୍ଚାୟତର ସରପଞ୍ଚ, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗର ପଦାଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଉପରୋକ୍ତ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଦାବି ପୂରଣ ନହେଲେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ନିତ୍ୟାନନ୍ଦ ପାତ୍ରଙ୍କ ସହ ଯୋଗାଯୋଗ କଲାରୁ ସେ କହିଲେ, ଏନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ। ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।